ଆପଣ ଷ୍ଟାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ, ଆପଣ ସେମାନେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ମଧ୍ୟ ନିଜ ଫୋନ୍ରେ। ତ ସାମାନ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ତ କମେଣ୍ଟ ଯଦି କରିନାହାନ୍ତି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ତ ମୋଟିଭେସନ୍ ହେବ ସେମାନେ ନେକ୍ସଟ କିଛି ଡେଭଲପ୍ କରି ଆଣିବା ପାଇଁ, ତ କମେଣ୍ଟ ନିଶ୍ଚୟ କରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 23 ଚାଳିଶ ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ନେଇ ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ତଳ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ତ ସେମାନେ ଏଠି ଅଡ଼ିଓକୁ ଯାଇ ଭିଜୁଆଲକୁ କ୍ଲିକ୍ କରି ଏଠି ସେମାନେ ଏଠି ଆଲବମ୍କୁ ଯାଇ ସେମାନେ ଏଠି ଯେଉଁ ସାର୍ ଆପଣଙ୍କର ଯେଉଁ ଅଡ଼ିଓଟି ଥିଲା ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ତଳ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତା କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତ ସିମ୍ପଲି ମୁଁ ଆଡ଼୍ କରିଦେଉଛି। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି କିମ୍ବା ଆପଣଙ୍କର 30 ସେକେଣ୍ଡ ମଧ୍ୟ ରଖି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ ଏଠି କଟିଂ କରିନେଉଛି। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସେମାନେ ଅଛି ଯେଉଁ ସେମାନେ ଆପଣଙ୍କର ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ ତ ପ୍ରଥମ ଲିରିକ୍ସ ଥିଲା, ତ ସେଥିପାଇଁ ଯାଇ ତଳେ ଗୋଟେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ ସରି ଅଛି ସେମାନେ ଟାଇମର ଅପସନ୍, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସେମାନେ ସବୁଗୁଡ଼ିକ ଗୁଡ଼ିକ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ତାପରେ ଏଇଠି ଯେଉଁ ଥିଲା ଆପଣଙ୍କର ସେମାନେ ଡିଜେ ଷ୍ଟାର୍ଟ ଯେଉଁ ଥିଲା ଆପଣଙ୍କର ଆଡ଼୍ କରିଦେବେ। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସୁଛି। ତ ଆସିଲା ପରେ ଏଠି ସେମାନେ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ସମୟରେ ଯେଉଁ ପ୍ରୋଜେକ୍ଟର ଲିଙ୍କ୍ ଆପଣଙ୍କୁ ଦେଇଥିବେ, ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ ସେମାନେ ଓପନ୍ କରିନେଉଛି। ତ ପ୍ରଥମେ ପ୍ରୋଜେକ୍ଟ ବେଳକୁ ଯେଉଁ ଅଛି ଆପଣଙ୍କର ଗ୍ରୁପ୍ଟି ତାକୁ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ଅଛି ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ମୁଁ ପୁରା ବ୍ୟାକ୍ ହେଲି, ସରି। ତ ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟରକୁ ଓପନ୍ କରି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ ସାର୍ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସିମ୍ପଲି ଏରୋ ବଟନ୍କୁ ଥାଇ ଯାଇ ଯେଉଁ ସାର୍ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଗ୍ରୁପ୍କୁ କ୍ଲିକ୍ କରିବେ। ଯେଉଁଠି ଆପଣଙ୍କର ଯେଉଁ ସାର୍ ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ତ ରେଡ଼୍ ମାର୍କ ଅଛି ସେଇଠି, ତ ସେଥିପାଇଁ ଯାଇ ଏଇ ଯେଉଁ ସାର୍ ଅପସନ୍ ଅଛି ଦେଖାଯାଏ ଟାଇମର ଅପସନ୍, ତାକୁ କ୍ଲିକ୍ କରି ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ ହେଇଯିବ। ତାପରେ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ସେମାନେ ଟେକ୍ସଟକୁ ଯାଇ ତ ପ୍ରଥମ ଲିରିକ୍ସ ଆପଣ ଥିଲା ତ ତାକୁ ଲେଖିନେବେ। ତ ଲେଖିବା ପାଇଁ ମୁଁ ସେମାନେ ପ୍ରଥମ ଲିରିକ୍ସ ଲେଖି ନେଉଛି, ତା ଆପଣ ଲେଖିନେବେ। ତ ସେମାନେ ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି। ତ ଉପରେ ଦେଖାଯାଉ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଏଠି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି ରୋବୋଟା କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଲେମନ୍ ବୋଲ୍ଡର ଫଣ୍ଟ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ପୁଣି ଥରେ କ୍ଲିକ୍ କରିନେବେ। ତାପରେ ଯେଉଁଠି ଆପଣଙ୍କର ଚେଞ୍ଜ କଲେ ଯେଉଁ ଲେମନ୍ ବୋଲ୍ଡର ଫଣ୍ଟଟି ଅଛି ତା ବାମ ପଟେ ଦେଖାଯାଉଥିବା ଅପସନ୍ ଅଛି, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଟେକ୍ସଟ ଆପଣଙ୍କ ମିଡ଼ିଲ୍ ପଳେଇ ଆସିବ। ତାପରେ ଏଠି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତାପରେ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ସେ ଯେଉଁ ଗୋଲଟି ଅଛି ତ ତା ଭିତରେ ହିଁ ଆପଣ ରଖିବା ପାଇଁ ପଡ଼ିବ। ଯଦି ସେ ଗୋଲଟି ଆପଣ ବଡ଼ କରିବା ପାଇଁ ଚାହୁଁଛନ୍ତି ତ ଗ୍ରୁପ୍ ଅପସନ୍କୁ କ୍ଲିକ୍ କରି ଆପଣ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର ଅପସନ୍କୁ କ୍ଲିକ୍ କରି ଏଠି ଜୁମ୍ କରିପାରନ୍ତି। ତ ମୁଁ ସାର୍ ଏଠି ମୁଁ ଏତିକି ରଖିନେଉଛି। ତ ସାର୍ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିବା ପାଇଁ ଟେକ୍ସଟଟିକୁ, ତ ଯେଉଁଠି ଆପଣଙ୍କର ସେମାନେ ଟେକ୍ସଟ ଅଛି, ତ ଏଇଠି ଅଛି ଟେକ୍ସଟ, ତ ସିମ୍ପଲି ଏକ୍ସଟ୍ରା ପାର୍ଟକୁ କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ତ ସିମ୍ପଲ୍ ଦେଖାଯାଏ ଆପଣଙ୍କର ସାର୍ ଟେକ୍ସଟ ଲେଖିଦେଲେ। ତ ସିମ୍ପଲ୍ ତା ଇଫେକ୍ଟ କେବଳ ଏଠି ପେଷ୍ଟ କରି ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଦେଖାଯାଉଥିବ ସେମାନେ ଅଛି ଆପଣ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ସେମାନେ ନ୍ୟୁ ପ୍ରୋଜେକ୍ଟ ଯେଉଁ ଆପଣମାନଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଟେକ୍ସଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ ହେଲା, ଆଉ ସେମାନେ ଏଠି କିଛି କରିବାର ନାହିଁ। ତ ସିମ୍ପଲି ଯେଉଁଠି ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର ଟେକ୍ସଟ, ତାପରେ ଇମେଜ୍ ଆଡ଼୍ କରିଥିଲି, ତ ମୁଁ ଏଠି ଇମେଜ୍ ଆଡ଼୍ କରିନେଉଛି। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସେମାନେ ଏଠି ଇମେଜ୍ ମୁଁ ଆଡ଼୍ କରିନେଉଛି। ତ ଏଇ ଇମେଜ୍ଟି ମୁଁ ଆଡ଼୍ କରିଦେଲି ପ୍ରଥମେ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଫୁଲ୍ ହେଇଯିବ ସେମାନେ ଫଟୋଟି। ତାପରେ ଏକ୍ସଟ୍ରା ପାର୍ଟକୁ କଟିଂ କରିବା ପାଇଁ ଏଇ ଯେଉଁ ଅଛି ସେମାନେ ଏୟାର ବଟନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କଲା ପରେ ତାପରେ ଯେଉଁ ସେକେଣ୍ଡ ଷ୍ଟାର୍ଟିଂରେ ଯେଉଁ ଆପଣଙ୍କ ଇମେଜ୍ଟି ଥିଲା ତାକୁ ଆପଣ ଏଠି ଏମିତି କିଛି ସ୍ଥାନ ରହିଯିବ। ସେକେଣ୍ଡ ସରି ଷ୍ଟାର୍ଟିଂରେ ଯେଉଁ ଟେକ୍ସଟ ଥିଲା ତାପରେ ଏଠି ଇମେଜ୍ ରଖିବେ, ତାପରେ ଏଠି ଟେକ୍ସଟ ରଖିବେ, ତାପରେ ଇମେଜ୍ ରଖିବେ। ତ ଥାର୍ଡ଼ରେ ଯେଉଁ ଇମେଜ୍ ସେମାନେ ଟେକ୍ସଟ କେମିତି ରଖିବେ ଆପଣ ସେମାନେ କହିଦେଉଛି। ଯେଉଁ ମ୍ୟୁଜିକ୍ ତା ଉପରେ ଯେଉଁ ଗୋଟେ ଅଛି ଅପସନ୍ ତାକୁ ଏମିତି କ୍ଲିକ୍ କରି ହୋଲ୍ଡ କରିକି ସିଲେକ୍ଟ କରିନେବେ। ଯେଉଁ ସେମାନେ ଏଠି ଆପଣଙ୍କୁ ଦେଇଥିବି ଯେଉଁ ସାର୍କଲିଂ ହେଇ ଯେଉଁ ଘୁମୁଥିଲା।
ସେଟାକୁ ସିଲେକ୍ଟ କରିନେବେ। ତାପରେ ଯେଉଁ ଟେକ୍ସଟକୁ ସିଲେକ୍ଟ କରିନେବେ। ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ଯେଉଁ ଉପରେ, ତା କ୍ଲିକ୍ କରି ଏଠି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଆସିବା ପାଇଁ। ତାପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି copy to layer, sorry, paste to layer କରିନେବେ। ତ ପେଷ୍ଟ ଟୁ ଲେୟାର ହେଇଗଲା। ତାପରେ ଯେଉଁ ସାଙ୍ଗେ ଏଠି ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ତ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଟାଇମର୍ ଅପସନ୍ କ୍ଲିକ୍ କରି ଏଠି ବଢ଼ାଇ ଦେବେ। ତ ସେହିପରି ଆପଣ ଗ୍ରୁପ୍ଟି ବି ସେମ୍ ଟୁ ସେମ୍ ବଢ଼ାଇ ଦିଅନ୍ତୁ। ତ ବଢ଼ାଇ ଦେଇ ସାରିଲା ପରେ ତାପରେ ଆପଣଙ୍କର କାମ ହେଲା ସାଙ୍ଗେ ଏଠି ଯେଉଁ ପ୍ରଥମ ଯେଉଁ ଟେକ୍ସଟ ଦେଖିପାରୁଥିବେ ଆଇଲା, ତାପରେ ଏଠି ଇମେଜ୍ ଆସିବ, ତାପରେ ଏଠି ଟେକ୍ସଟ ଆସିବ, ତାପରେ ଏଠି ଇମେଜ୍ ଆସିବ। ତ ଏହିପରି ଆପଣ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ଆଡ଼୍ କରିଦେବେ। ତ ଇମେଜ୍ ଗୁଡ଼ିକ ମୁଁ ପ୍ରଥମେ ଆଡ଼୍ କରିନେଉଛି। ତ ତଳେ ଦେଖାଯାଏ ଗ୍ରୀନ୍ କଲର୍, ତା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ସାର୍ ଏଇ ଇମେଜ୍ଟିକୁ ମୁଁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଏଇ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିନେବେ। କଲା ପରେ ତାପରେ ଯେଉଁଠି ଯେଉଁ କପି କରିଥିବା ଯେଉଁ ସାର୍ ଏଠି ଆପଣ ଯେଉଁ ଦୁଇଟି ଯେଉଁ କପି କରିଥିଲେ, ଯେଉଁଠି ଆପଣଙ୍କ ଟେକ୍ସଟ ଯେଉଁ ଆନିମେସନ୍ ଥିଲା, ତ ସିମ୍ପଲି ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପ୍ରଥମେ ଆପଣ କାମ ହେଲା ସେମାନେ ଟେକ୍ସଟ ରଖିବେ, ତାପରେ ଆପଣଙ୍କର ଇମେଜ୍ ରଖିବେ, ତାପରେ ଟେକ୍ସଟ ରଖିବେ, ତାପରେ ଇମେଜ୍ ରଖିବେ। ତ ଏହିପରି ଆପଣ ସବୁଗୁଡ଼ିକ ବନେଇଦେବେ। ତ ଆପଣ ତାପରେ କ'ଣ କରିବେ ନା, ଯେଉଁ ଷ୍ଟାର୍ଟିଂକି ପଳେଇ ଆସିସାରିଲା ପରେ ସାର୍ ଏଇ ଯେଉଁ ସାର୍ ଅଛି ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଏଠି ଏଡ଼ିଟ୍ କରିନେବେ। ତ ଏଡ଼ିଟ୍ କରିବା ପାଇଁ ଟେକ୍ସଟ ଉପରେ ସାର୍ କ୍ଲିକ୍ କରିବେ, ସାର୍ ଏଡ଼ିଟ୍ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରି ଏଠି ସବୁଗୁଡ଼ିକ କଟିଂ କରିନେବେ। ତ କଟିଂ କରିସାରିଲା ପରେ ସିମ୍ପଲି ଏଠି ଗୋଟେ ଆପଣ ଯେଉଁ ସେକେଣ୍ଡ ଏକ୍ସ ଥିଲା ସାର୍ ହଟ୍ ଜବାନ ଯେଉଁ ଥିଲା ମୋ ପ୍ରଥମ ତ ଲେଖିଦେଇଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯାହା ଥିବ ଲିରିକ୍ସ ଆପଣ ଶୁଣିଲେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଏଠି ଯେଉଁ ସାର୍ ଏଠି ଇମେଜ୍ ଯେଉଁ ଆଡ଼୍ କରିଥିଲେ, ତାପରେ ଆପଣଙ୍କର ଏଠି ରହିଲା ଯେଉଁ ସାର୍ ଡିଜେ ଲାଇଟ୍ଟି ଆଡ଼୍ କରିବା ପାଇଁ। ତ ଡିଜେ ଲାଇଟ୍ ଏଇ ଭିଡ଼ିଓ ସାଙ୍ଗେ ଲିଙ୍କ୍ ତଳେ ଦେଇଦେଇଥିବି, ତାକୁ ଆଡ଼୍ କରିନେବେ। ତ ଭିଡ଼ିଓଟି ସେମାନେ ଡାଉନଲୋଡ଼୍ କରିନେବେ, ତାପରେ ଆଡ଼୍ କରିବେ। ତ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ ଡାଉନଲୋଡ଼୍ କରିପାରିବେ। ସାଙ୍ଗେ ଯେଉଁଠି ଆପଣ ଡିଜେ ଡାଉନଲୋଡ଼୍ କରିସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସାନେ ମୁଁ ଆପଣଙ୍କୁ ଏଠି ସାନେ ଦେଖାଇ ଦେଉଛି, ପାଣ୍ଡାରେ ସାନେ ଏଠି କମ୍ପ୍ରେସ୍ କରିଥିଲି। ତ ସିମ୍ପଲି ମୁଁ ସେ ପାଣ୍ଡା ଆପ୍ଲିକେସନ୍ରେ ଯେଉଁ ଫାଇଲ୍ଟିକୁ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ସେମାନେ ଏଇ ଭିଡ଼ିଓଟି ମୁଁ ଆଡ଼୍ କରିଥିଲି, ତ ଏଇ ଭିଡ଼ିଓଟି ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ସିମ୍ପଲି ତାକୁ ଦେଖିପାରୁଥିବେ ଯେଉଁ ସାର୍ ଏଠି ଆଉ କିଛି କରିବାର ନାହିଁ। ଏକ୍ସଟ୍ରା ପାର୍ଟ ଯେଉଁଠି ଆପଣ ମ୍ୟୁଜିକ୍ ସରିଯାଉଛି, ତ ସେଥି ପାର୍ଟ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ସାନେ ସେମିତି ଅଛି, ଏକ୍ସଟ୍ରା ପାର୍ଟକୁ କିଛି ଦେଇନାହିଁ, ତ ଏକ୍ସଟ୍ରା ପାର୍ଟକୁ ଆପଣ କଟିଂ କରିପାରନ୍ତି। ତ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ତ ସାନେ ଯେଉଁ ଇମେଜ୍ର ଇଫେକ୍ଟ ବି ତାକୁ ବି ଆପଣ ଦେଇଦେଇଥିବେ ଲିଙ୍କ୍, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ଓପନ୍ କଲା ପରେ ଯେଉଁ ସାନେ ଏଠି ଇମେଜ୍ର ଇଫେକ୍ଟ ତାକୁ କ୍ଲିକ୍ କରିବେ, ଇଫେକ୍ଟରୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଯାଇ ତା ଯେଉଁ ସାନେ ଇମେଜ୍ର ଯେଉଁ ସାନେ ପ୍ରୋଜେକ୍ଟ ଦେଇଥିଲେ ତାକୁ କ୍ଲିକ୍ କରି ଇଫେକ୍ଟରୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଇମେଜ୍ ଗୁଡ଼ିକ ସବୁ ଯେଉଁ ଗୋଟିଏ ଇମେଜ୍ କେବଳ ପେଷ୍ଟ କରିବେ। ତ ପେଷ୍ଟ କଲା ପରେ ଦେଖାଯାଏ ଏମିତି କିଛି ପଳେଇ ଆସିବ। ତାପରେ ସେଟିଂ ତାର ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କଲେ କ୍ୱାଲିଟି ଦେଖିନେବେ। I Hope କି ଷ୍ଟାଣ୍ଡ ଡିଜେ ଷ୍ଟାର୍ଟରଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ যাব ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ ଆଣ୍ଡ ଟେକ୍ କେୟାର।